ଗଜେନ୍ଦ୍ର ସ୍ତୁତି। ଜଳ ପିଇବାକୁ ଗଜରାଜ ଦିନେ ଗଲେ ଯେ ସିନ୍ଧୁର ତୀରେ, ଗୋଡ଼କୁ ତାଙ୍କର ଧରିଣ କୁମ୍ଭୀର ଟାଣିଲା ଅତି ବେଗରେ। ଗଜ ନଖ ଯୁଦ୍ଧ ଚାଲିଲା ଏମିତି ସହସ୍ର ବରଷ ଧରି। ଶେଷରେ ବିକଳେ ଗଜ ଡାକ ଦେଲେ, ରଖ ହେ ପ୍ରଭୁ ଶ୍ରୀହରି। ନମସ୍ତେ ପ୍ରଭୁ ନାରାୟଣ, ଅଖିଳ ବ୍ରହ୍ମାଣ୍ଡର କାରଣ, ଜୀବର ଆଦି ବୀଜ ତୁହି, ପରମେଶ୍ୱର ନମେ ମୁହି। ଯାହାର ଦେହେ ବିଶ୍ୱ ବସେ, ଜାତହୁଁ ଏ ବିଶ୍ୱ ପ୍ରକାଶେ, ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। କେ ତାର ମହିମା ଜାଣିବ, ଚହି ଭ୍ରମନ୍ତି ବ୍ରହ୍ମା ଶିବ। ମନ କର୍ମରୁ ଦୂରେ ଯେହି, ସେ ହରି ରଖୁ ମୋର ଦେହି। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ, ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ ଘର। ଯାହାକୁ ସତ୍ୱ ଗୁଣେ ପାଇ, ନିଷ୍କାମ ଚିତ୍ତେ ଯେ ବାଧ୍ୟାଇ, ଯେ ଅପବର୍ଗ ପରାୟଣ, ନମଇ ତାହାର ଚରଣ। ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ। ଯେ ପ୍ରାଣୀ ଗୃହ ବନ୍ଧେ ମଝେ, ସେ ତୋତେ କେବେ ହେଁ ନ ଭଜେ। ଯେ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର। ଏକାନ୍ତ ଚିତ୍ତେ ଯେ ଭଜନ୍ତି, ବିଷୟ ସୁଖ ନ ବାଞ୍ଛନ୍ତି, ତୋ ଜ୍ଞାନ ସୁଧାରସ ପାଇ ଅଧିକ ଇଚ୍ଛା ତାଙ୍କ ନାହିଁ। ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ, କ୍ଷେତ୍ରଜ୍ଞ ସ୍ୱାମୀ ନମୋ ନମଃ, ସର୍ବଜ୍ଞ ସାକ୍ଷୀ ନିଜ ଧାମ। ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ, ଅକ୍ଷୟ କ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର। ମନ ବଚନ ତା ଚରଣେ ନିବେଦିଲି ମୁଁ ଅନୁକ୍ଷଣେ। ଏ ଘୋର ଗ୍ରାହ ବନ୍ଧ ପାଶୁ ଉଦ୍ଧରି ସେ ମୋତେ ଆଶ୍ୱାସୁ। ଯେ ନୋହେ ଦେବାସୁର ମର୍ତ୍ତ୍ୟ, ନା ସ୍ତ୍ରୀ ନା ପୁରୁଷ ଗାତ୍ର, ଜନ୍ମ ଶରୀର ପଶୁ ଆଦି ରୂପେ ଅରୂପେ ନ ସମ୍ପାଦି, ନିଶେଷ ଶେଷ ପରିପୂର୍ଣ୍ଣ, ଏଣୁ ଏ ଅନାଦି କାରଣ। ପ୍ରପନ୍ନ ଜନ ଯେ ପାଳଇ, ଦୁରନ୍ତ ଶକ୍ତି ଯାର ଦେଇ। କୁତ୍ସିତ ଇନ୍ଦ୍ରି ଗଣେ ଯାର ମାର୍ଗ ନ କରାନ୍ତି ଗୋଚର, ମୁଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ, ଯେ ହରି ସଂସାର କାରଣ ସେ ପାଦେ ପଶିଲି ଶରଣ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ଶୁକବାଚ। ଗଜ ବିକଳ ଶୁଣି ହରି, ଗରୁଡ଼ ପୃଷ୍ଠେ ଚକ୍ର ଧରି, ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। ଗଜେନ୍ଦ୍ର ଚାହେଁ ଶୂନ୍ୟ ପଥେ, ପଦ୍ମ ଗୋଟିଏ ଘେନି ହସ୍ତେ, ଡାକଇ ଆରତ ଭଞ୍ଜନ, ଭୋନାଥ ରଖ ମୋ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି, ତକ୍ଷଣେ ଗରୁଡ଼ ଉପେକ୍ଷି, ଜଳେ ପଶିଲେ ଚକ୍ରପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, କୁମ୍ଭୀର ମୁଖୁ ବନମାଳୀ, ହସ୍ତି ଚରଣ ହସ୍ତେ ତୋଳି, ଦେଖନ୍ତି ଶୂନ୍ୟେ ଦିଗପାଳେ, ଗଜକୁ ଧରିଲେ ହେଳେ। ବୋଲଇ ବିପ୍ର ଜଗନ୍ନାଥ, ଶୁଣ ସୁଜନେ ଏକ ଚିତ୍ତ, ଭାଷା ପ୍ରବନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଗଜେନ୍ଦ୍ର ସ୍ତୁତି ଏ ଯେ ଭାବମୟ ରସ, ଓଡ଼ିଆ ଭାଗବତରୁ ହୋଇଛି ପ୍ରସ୍ତୁତ। ଏହି ସ୍ତୁତି ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ସକଳ ଋଣରୁ ସେହି ମୁକ୍ତି ଲଭନ୍ତି।